ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ଆଉ କାଲିର ବ୍ଲଗ୍ଟାକୁ ମୁଁ ଏମିତି ହିଁ ଏଣ୍ଡ କରିଦେଇଥିଲି କିଛି ନ କହିକି, କାହିଁକି ନା କାଲି ମୋତେ ବହୁତ ସାରା କାମ ଆସିଗଲା। ଆଉ ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ କାମ କରିବାଟା ବହୁତ ହି କଷ୍ଟ। ତ ମୁଁ ଭାବିଲି ଆଜି ମର୍ଣ୍ଣିଂରୁ ବର୍ଷା ହେଇଯାଇଛି ବହୁତ ଭଲସେ, ତ ମୁଁ ଭାବିଲି କି ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଏବେଠୁ। ଚାଲନ୍ତୁ ଦେଖିବା, ବହୁତ ହିଁ ଭଲସେ ବର୍ଷା ହିଁ ହେଇଛି। କ୍ୟାମେରାରେ ଦେଖା ହିଁ ଯାଉନି। ଏ ଦେଖନ୍ତୁ, ବର୍ଷା ହେଇଥିଲା, ବଟ୍ ପାଣି ଗୁଡ଼ାକ ସବୁ କ'ଣ ହେଇଛି ନା ଶୁଖିଗଲାଣି, କାହିଁକି ନା ବର୍ଷା ସବୁ ଆବଜର୍ଭ କରିସାରିଲାଣି। ସକାଳ 5:30 ହିଁ ବର୍ଷା ହେଇଥିଲା। ମାମା ଆସିକି ମୋତେ ଡାକି ଦେଇଥିଲେ କି ଉଠୁ, ବର୍ଷା ଆସିଲାଣି ବହୁତ ଜୋରସେ। ତ ମୁଁ ଭାବିଲି କି ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ଆଉ ବର୍ଷା ପାଗରେ ନା ଚା ସହ ପକୋଡ଼ି ହେଇଗଲେ ହାଇ ହାଇ, ଆଉ କ'ଣ କହିବାର ଅଛି, ବହୁତ ହି ମସ୍ତ ଲାଗିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ଦିନଯାକ ସେଇଟା ମୋତେ ବି ଜଣା ନାହିଁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଫ୍ରେଶ୍ ହେଇକି। ଚାଲନ୍ତୁ ଏବେ ଟିଫିନ୍ କରିନେବା। ଆପଣମାନେ ବି ଆସନ୍ତୁ, ମୋ ସହ ଟିଫିନ୍ କରିନେବେ। ଓକେ, ଏଠି ମୁଁ ଫ୍ରେଶ୍ ହେଇକି ଆସିଲା ପରେ ମାମା ମୋ ପାଇଁ ପକୋଡ଼ି ଆଉ ଗୋଟେ ପ୍ଲେଟ୍ରେ ଚା ବନେଇକି ରଖିଦେଇଥିଲେ। ତ ମୁଁ କହିଲି କି ଯାହା ହଉ, ଆଜିର ବର୍ଷା ବର୍ଷା ପାଗରେ ମନ ହିଁ କେବଳ ଗୋଟେ ମା ହିଁ ଜାଣିପାରେ, ଠିକ୍ କହିଲି ନା ଭୁଲ? ତ ମୁଁ ଯାଉଥିଲି ଖାଇବା ପାଇଁ ଆଉ ଆପଣମାନଙ୍କୁ ବି ଡାକୁଥିଲି, ଆସନ୍ତୁ ଖାଇବା। ଆଉ ହଁ, ମୋତେ କପ୍ ଅପେକ୍ଷା କୌଣସି ଏମିତି ପଟ୍ରେ ଚା ପିଇବାଟା ବହୁତ ହି ପସନ୍ଦ। ତ ଆସନ୍ତୁ ପକୋଡ଼ି ସହ ଚାକୁ ଏନ୍ଜୟ କରିବା, ତା ସହ ବର୍ଷା ପାଗକୁ ବି ଏନ୍ଜୟ କରିବା। ଦେଖନ୍ତୁ କେତେ ଜୋରସେ ଆଜି ସକାଳେ ବର୍ଷା ପାଗ କରିଥିଲା, ବର୍ଷା ହେଇଥିଲା। ମୁଁ କହିଲି କି ମାନେ ମସ୍ତ ପାଗ ଦେଇଛି, କିନ୍ତୁ ଏବେ ଦେଖିଲା ବେଳକୁ ନା ଏତେ ଜୋରସେ ଖରା ହେଉଛି, ଆପଣ ନିଜ ଆଖିରେ ଦେଖିପାରୁଥିବେ। ହେ ଭଗବାନ, ଏଇ ଦେଖନ୍ତୁ ଖରାର ବହୁତ ଜୋରସେ, ଏମିତି ଲାଗୁନି କି ଯେମିତି ବର୍ଷା ହେଇଥିଲା ହିଁ ଏଠି। ଆଉ ଦେଖନ୍ତୁ, ଏଇଟା କେଉଁ ଗଛ କହିଲେ? ରଙ୍ଗଣୀ ଗଛ କି କ'ଣ, ବହୁତ ହିଁ ଭଲ ଲାଗେ ଆର ଫୁଲ ନା ତା ହେଇଛି, ଦେଖିବା କେମିତି ହେଉଛି। ଆଉ ମୋତେ ତ ଏଇ ଘାସ ତ ବହୁତ ହି ଭଲ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ ନା ପରିବେଶଟା, ବହୁତ ଭଲ ଲାଗିବ। ମୁଁ ଆସିଥିଲି ଛାତ ଉପରକୁ ବାସ୍ ସେଇ ଗୋଟାକ ହିଁ ରେକର୍ଡ଼ କରିବାକୁ, କାହିଁକି ନା ସକାଳେ ଏତେ ଭଲ ପାଗ ଦେଇଥିଲା, ଏତେ ଭଲ ପାଗ ଦେଇଥିଲା, ଆଉ ହଠାତ୍ ଏମିତି ପାଗ ଚେଞ୍ଜ ହେଇଯିବ ନା ଜମା ବି ଜଣା ନଥିଲା, ମାନେ ହଠାତ୍ ଉପରେ ହିଁ ଚେଞ୍ଜ। ଆଉ ମୁଁ ଟିଫିନ୍ କରିକି ଜଷ୍ଟ ଆସିଲି ଏବେ ଟିକେ ଛାତ ଉପରକୁ ବୁଲିବା ପାଇଁ। ଲାଗୁ ହିଁ ନାହିଁ କି ବର୍ଷା ହେଇ ହିଁ ଥିଲା ବୋଲି ଏଠି, ବାସ୍ ଏଇଆ। ଆଉ ଏଇ ଦେଖନ୍ତୁ ପାଣି ସେଠି, ମାନେ କେତେ ଜୋରସେ ବର୍ଷା ହେଇଥିଲା ନା ପାଣି ବି ସେଠି ହେଇଯାଇଛି, କିନ୍ତୁ ଏବେ ଏତେ ଜୋରସେ ଖରା ହେଉଛି ନା ଭାବିଲେ କି ନାଇଁ ବର୍ଷା ହେଇ ହିଁ ନାହିଁ କିଛି ଭାବିବ। ଚାଲନ୍ତୁ ଏବେ ଯିବା ତଳକୁ, ତଳକୁ ଯାଇକି କଥା ହେଉଛି। ଟାଟା। ତ ମୁଁ ଆସିକି ଲଞ୍ଚ ଟାଇମ୍ରେ ଲଞ୍ଚ କରିକି ଶୋଇଯାଇଥିଲି ଟିକେ ନାକୁ, ମୋ ଦେହ ଭଲ ଲାଗୁନଥିଲା। ତାପରେ ଉଠିଲା ପରେ ମନେ ପଡ଼ିଲା କି ୟାର ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟିଂ କରିଦେଇଛି, ତ ମୋତେ କିଛି ବି ଆଜି ରେକର୍ଡ଼ କରିନି, ଭିଡ଼ିଓ କିଛି ବି ରେକର୍ଡ଼ କରିନି। ତ ମୁଁ ଭାବିଲି କି ଚାଲନ୍ତୁ ଆପଣଙ୍କୁ ହାଇ କହିଦେଉଛି ଉଠିକି। ଗୁଡ୍ ଇଭିନିଂ। ସବୁଦିନ ପରି ଆଜି ବି ଛାତ ଉପରକୁ ଆସିଯାଇଛି। ଟାଇମ୍ ହେଇଗଲାଣି, ସନ୍ଧ୍ୟା ପାଖାପାଖି ହେଇଗଲାଣି। ଟାଇମ୍ ମୁଁ ଚେକ୍ କରିନି କେତେ ହେଇଛି। ତ ଆସିଗଲି, ଏବେ ୱାକ୍ ଟାଇମ୍। ଆଉ ହଁ, ସେତେବେଳେ ମୁଁ ବ୍ଲଗ୍ଟାକୁ ବି କରିପାରିଲିନି କଣ୍ଟିନ୍ୟୁ, ଟିକେ ଦେହ ଭଲ ନଥିଲା ତ ଶୋଇପଡ଼ିଥିଲି। ଆଉ ଏଇ ଦେଖନ୍ତୁ, ଏ ଆକାଶଟା ବହୁତ ଭଲ ଦେଖାଯାଉଛି ନା? ମୋତେ ତ ଆକାଶର ଭ୍ୟୁ ନା ବହୁତ ହି ଭଲ ଲାଗେ, ବହୁତ। ଆଉ ମୁଁ ସକାଳେ ଦେଖାଉଥିଲି ନା କେତେ ଜୋରସେ ମେଘ ହେଲା, ତାପରେ ଖରା ବି ବହୁତ ଜୋରସେ ହେଲା। ପୁଣି ଏବେ ମାନେ ନାଇଁ ଖରା ନାଇଁ ବର୍ଷା, କିଛି ବି ହେବାର ନାହିଁ। ୱେଦରଟା ବାସ୍ ସେମିତି ହିଁ ଅଛି ଗୋଟେ ଜାଗାରେ, କିନ୍ତୁ ପାଗଟା ହିଁ ମସ୍ତ ଲାଗୁଛି। ଏ ଦେଖନ୍ତୁ ଆକାଶ କେତେ ଭଲ ଦେଖାଯାଉଛି। ତ ମୁଁ ଯାଇଥିଲି ଜଷ୍ଟ ପ୍ରାର୍ଥନା କରିକି ଆସିଲି। ଏବେ ଚାଲନ୍ତୁ ୱାକ୍ କରିବା ଆମ ସହ। ଆଉ ହଁ, କ'ଣ କହୁଥିଲି, କରୋନା ଟାଇମ୍ ନା, ଆପଣମାନେ ଘରେ ହିଁ ରୁହନ୍ତୁ, ବାହାରକୁ ବାହାରନ୍ତୁନି, କାହିଁକିନା ବହୁତ ଜୋରସେ କରୋନା ଯେଉଁ ରେଟ୍ରେ ବଢ଼ି ଚାଲିଛି ନା, ମାନେ ପଚାରିବାରେ ହିଁ ନାହିଁ, କହିବାର ନାହିଁ। ବାସ୍ କରୋନା ଟାଇମ୍ରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ହିଁ ପ୍ରାର୍ଥନା, କାହିଁକିନା ୟାର ଆମେ ପରିବାର ଗୋଟେ କହନ୍ତି ନା, ଏକଜୁଟ ହେଇକି ରୁହନ୍ତି, ତ ଗୋଟେ ଗୋଟେ ଅଂଶ ବି ସେଥିରୁ ଗଲେ ହେରି ପରିବାରଟା ଭାଙ୍ଗିଗଲା ଟାଇପ୍ର ଲାଗେ। ତ ବାସ୍ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଭଲସେ ରଖନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ହଁ, ବେଶୀ ଦରକାର ନ ପଡ଼ିଲେ ଘରୁ ବାହାରନ୍ତୁନି। ଆଜି ତ ବହୁତ ଦିନ ହେଇଗଲାଣି, ଯେବେଠୁ ଲକଡାଉନ୍ ହିଁ ହେଲାଣି, ମୁଁ ତ ଘରୁ ହିଁ ବାହାରିବାକୁ ବାହାରି ହିଁ ପଡ଼ୁନି। ତ କ'ଣ କରିବା? ଦେଖନ୍ତୁ, ଯେତିକି ସତର୍କ ହେଇକି ରହିବା ସେତିକି ଭଲସେ ହିଁ ସମସ୍ତେ ରହିବା। ଆଉ ରହିଲା ମାସ୍କ ବ୍ୟବହାର କରିବା, ସାନିଟାଇଜର୍ ବ୍ୟବହାର କରିବା, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। କହନ୍ତି ନା, ଆମେମାନେ ଯେଉଁଟା କରିଥିବା ସେଇଟା ହିଁ ଫେରିବ। ଆମେମାନେ ଜୀବଜନ୍ତୁ ଆମ ପ୍ରକୃତି ସାଥିରେ ଯାହା ବି କରିଥିଲେ ନା, ସେଇଆ ହିଁ ଫେରୁଛି। ପ୍ରକୃତି କାନ୍ଦୁଛି କହିବାକୁ ଗଲେ। ତ ଟିକେ ଟିକେ ବଦଳିବାକୁ ଚେଷ୍ଟା କରନ୍ତୁ, ବାସ୍ ଏତିକି ହିଁ କହିବାକୁ ଥିଲି। ଚାଲନ୍ତୁ ୱାକ୍ କରିବା, ୱାକ୍ କରିସାରି କଥା କହିବା ତଳକୁ। ଏବେ ହେଇଯାଇଥିଲା ଡିନର୍ ଟାଇମ୍, ଆଉ ଆମର ଆଜି ଡିନର୍ରେ ଶାଗ ଭଜା ହେଉଥିଲା, ଆଉ ମୋ ସିଷ୍ଟର୍ ହିଁ ଭାଜୁଥିଲେ। ତ ମୁଁ ତାକୁ ଟିକେ ନାକୁ ଚିଟଚାଟ୍ କରିକି ଚିଡ଼ଉଥିଲି କି ୟାର ରାତିରେ ଶାଗ ଖାଆନ୍ତିନି, ଇଏ କରନ୍ତିନି। ଭଉଣୀ ହିଁ ତ ସେଇ ନା, ଆମେ ଯାହା ସବୁ ମଜାକ କରିପାରିବା। ଆଉ କ'ଣ କହିବି, ଚାଲନ୍ତୁ ଶୁଣିବା।
ତମେ ହେଉଛ ଓଡ଼ିଶା ବାହାରେ ନା ଇଣ୍ଡିଆ ବାହାରେ, ସେଥିପାଇଁ ତମ ଆଡ଼େ ସବୁ ଚାଲିଛି। ଚାଲ ଭାଜିକି ଖାଇଦିଅ ସବୁ ଏକା ଏକା, ହେଲା।
ଏବେ ଆସିଯାଇଥିଲି ମୁଁ ଡିନର୍ କରିବା ପାଇଁ, ଆଉ ଆପଣମାନେ ବି ଆସିଯାଆନ୍ତୁ, ମୋ ସହ ଡିନର୍ କରିବେ। ତାପରେ ଡିନର୍ କରି ମୁଁ ଯିବି ଶୋଇବା ପାଇଁ, ଆଉ ଏ ଭିଡ଼ିଓଟା ଏଡ଼ିଟ୍ କରିବି। ଆଜି ଯିବ କି କ'ଣ ମୁଁ ଜାଣିନି। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।